ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପଦ୍ମପୁରଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ପଦ୍ମପୁର ଅଞ୍ଚଳର ବିଭିନ୍ନ ସଂଗଠନମାନଙ୍କ ସହଯୋଗରେ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ପ୍ରଥମ ଥର ପାଇଁ ପଦ୍ମପୁରରେ ଆୟୋଜିତ ଏହି ପବିତ୍ର ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରିଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆଖପାଖ ଗ୍ରାମମାନଙ୍କରୁ ବହୁ ଯୁବକ ଆସି ଏକ ବାଇକ୍ ର୍ୟାଲିରେ ଯୋଗ ଦେଇଥିଲେ।
ଆଜି ମୁଁ ପଦ୍ମପୁର ନିଜ ଘରକୁ ଆସିଥିଲି। ଆଜି ମହାବିଷୁବ ସଂକ୍ରାନ୍ତି ପ୍ଲସ୍ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ପଦ୍ମପୁର ସହରରେ ବିଶ୍ୱ ହିନ୍ଦୁ ପରିଷଦରୁ ବିରାଟ ର୍ୟାଲିର ଆୟୋଜନ ହେଇଥିଲା। ପ୍ରାୟ 1500 ଲୋକ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ବାଇକ୍ ର୍ୟାଲି ହେଇଥିଲା। ପ୍ରାୟ ଅଧ କିଲୋମିଟର ଲମ୍ବା ର୍ୟାଲି ହେଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନ୍ୟ ସଂଗଠନ ଗୁଡ଼ାକ ସହଯୋଗ କରିଥିଲେ ଆଉ ବହୁତ ଆଡ଼ମ୍ବର ସହିତ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ପାଳନ ହେଇଥିଲା।
ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଗୋଟେ ବିରାଟ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପଦ୍ମପୁର ସହରର ହିନ୍ଦୁ ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ସେଥିପାଇଁ ମୋ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଓ ବଜରଙ୍ଗ ଦଳ ତରଫରୁ ପଦ୍ମପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଜ୍ଞାପନ କରୁଛି।
ଏହା ସହ ଜୟ ଶ୍ରୀରାମ ଓ ଜୟ ହନୁମାନ ନାରାରେ ସାରା ସହର ପ୍ରତିଧ୍ୱନିତ ହୋଇଥିଲା। ସହରର ବିଭିନ୍ନ ଜାଗାରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ଲୋକମାନେ ନିଜ ନିଜ ଘରେ ଦୀପ ଓ ଧୂପ ଲଗାଇବା ସହ ଘର ସାମ୍ନାରେ ନାରଙ୍ଗୀ ଝଣ୍ଡା ଲଗାଇ ଭଗବାନଙ୍କ ଜୟକାର ଗାନ କରିଥିଲେ।
ଆଜି ପଦମପୁରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟିଏ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଗଲା। ଏହି ଶୋଭାଯାତ୍ରା କୁମନିଭାଲି ଚୌକରୁ ଆରମ୍ଭ ହେଇକିରି ଆମର ପଦମପୁରରେ ସେଟା କରାଗଲା। ସେଇ ଶୋଭାଯାତ୍ରାରେ ପଦମପୁରର ସମସ୍ତ ହିନ୍ଦୁ ଭାଇମାନେ ଅଂଶଗ୍ରହଣ କରିଥିଲେ ଏବଂ ସେହି ଶୋଭାଯାତ୍ରାକୁ ପଦମପୁରର ବାସୀ ସମସ୍ତେ ନିଜ ଘର ସାମ୍ନାରେ ଦୀପ ଏବଂ ପୁଷ୍ପ ବୃଷ୍ଟି କରି ତାହାକୁ ସ୍ୱାଗତ କରିଥିଲେ। ଏବଂ ଆମେ ଏହି ଅଭିଯାନରେ ପଦ୍ମପୁରର ସମସ୍ତ ବାସୀଙ୍କୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ପଦ୍ମପୁରରେ ଗୋଟେ କାର୍ଯ୍ୟକ୍ରମ ହେଲା ପଣା ସଂକ୍ରାନ୍ତି ଉପଲକ୍ଷେ ଆଉ ବହୁତ ବଡ଼ ଗୋଟେ ଶୋଭାଯାତ୍ରା ଆୟୋଜନ କରାହେଇଥିଲା। ଆଉ ଏଇ ଶୋଭାଯାତ୍ରାରେ ଆମର ପଦ୍ମପୁରର ମାରୱାଡ଼ି ଯୁବା ମଞ୍ଚ, ଯୁବ ମୋର୍ଚ୍ଚା ଏବଂ ଅଜିତ ଶତପଥୀର ତରଫରୁ ମଧ୍ୟ ସାହୁପଡ଼ା, ବଡ଼ପଡ଼ାରେ ବି କିଛି ଲୋକଙ୍କର ଆଉ ସହଯୋଗ ହେଇଥିଲା। ଆଉ ତାର ମୁଖ୍ୟ ଦାୟିତ୍ୱ ପ୍ରକୃତିରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଆଉ ୟାର ଯୋଜନା କରିଥିଲେ। ଆଉ ଏଇ ଯୋଜନାରେ ସହସ୍ରାଧିକ ଲୋକ ଏକଜୁଟ ହେଇଥିଲେ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଆହ୍ୱାନରେ। ଏବଂ ପଦ୍ମପୁରବାସୀକୁ ମୁଁ ଆଉ ବିଶେଷ କରି ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଘର ସାମ୍ନାରେ କଳସ ଦୀପ ଲଗେଇକିରି ସ୍ୱାଗତ କରିଥିଲେ। ଆଉ ଏତେ ବଡ଼ ରାଲି ବହୁତ ଦିନ ପରେ ପଦ୍ମପୁରରେ, ବିଶେଷ କରି ହିନ୍ଦୁମାନଙ୍କର ଆଉ ଏ ପ୍ରକାର ଯେଉଁ ରାଲି ହେଲା, ସେଥିପାଇଁ ମୁଁ ପଦ୍ମପୁର ସହରବାସୀଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଧନ୍ୟବାଦ।
Bureau report, Nilachal news.